ଆଟାକ୍ ମାମଲା ନିକଟରେ ଅନେକ ଦେଖିବାକୁ ମିଳିଲାଣି। ସାଇବର ଅପରାଧୀ ଲୋକଙ୍କୁ ଟାର୍ଗେଟ କରନ୍ତି ଏବଂ ତାଙ୍କ ଡିଭାଇସରୁ ଡାଟା ଚୋରି କରିବା ପାଇଁ ତାଙ୍କୁ ମାଲୱେୟାର ସହ ଇନଫେକ୍ଟ କରନ୍ତି। ପରେ ଡାଟାକୁ ବ୍ଲାକ୍ ମାର୍କେଟରେ ବିକ୍ରି କରିଦିଅନ୍ତି, ନଚେତ୍ ଅପବ୍ୟବହାର କରନ୍ତି। ଏଥିପାଇଁ କମ୍ପାନୀ ଦ୍ୱାରା ଅନେକ ପ୍ରକାରର ଉପାୟ ଆପଣାଯାଉଛି, କିନ୍ତୁ ଏହି ମାମଲା ଥମିବାର ନାଁ ଧରୁନାହିଁ। ଏକ ତାଜା ରିପୋର୍ଟରୁ ଜଣାପଡ଼ିଛି ଯେ ଲେମନ୍ ଗ୍ରୁପ୍ ନାମକ ଏକ ସାଇବର କ୍ରାଇମ୍ ଅର୍ଗାନାଇଜେସନ କଥିତ ଭାବେ ସାରା ଦୁନିଆରେ ପ୍ରାୟ 9 ମିଲିୟନ ଆଣ୍ଡ୍ରଏଡ୍ ଡିଭାଇସେସରେ ଗରିଲା ନାମକ ମାଲୱେୟାରକୁ ଇନଷ୍ଟଲ୍ କରାଯାଇଛି। ଏହି ମାଲୱେୟାର ସ୍ମାର୍ଟୱାଚ୍, ସ୍ମାର୍ଟଫୋନ୍, ଟିଭିଏସ୍ ଏବଂ ଟିଭି ବକ୍ସ ଭଳି ଆଣ୍ଡ୍ରଏଡ୍ ଡିଭାଇସକୁ ପ୍ରଭାବିତ କରିଛି। ଜାପାନର multinational cyber security company Trend Micro ନିଜର ଲାଟେଷ୍ଟ ରିପୋର୍ଟରେ ଦାବି କରିଛି ଯେ ମାଲୱେୟାର ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ଆକାଉଣ୍ଟସ୍ ଏବଂ ବ୍ୟକ୍ତିଗତ ଡାଟାକୁ ବିପଦରେ ପକାଇଛି। ରିପୋର୍ଟରେ କୁହାଯାଇଛି ଯେ ସ୍କାମର୍ସ ଡିଭାଇସରେ ପ୍ରି ଇନଷ୍ଟଲ୍ଡ ମାଲୱେୟାରର ବ୍ୟବହାର ଅନେକ ଖତରନାକ ଆକ୍ଟିଭିଟି ପାଇଁ କାମ କରୁଛି, ଯେମିତିକି ଆଡିସନାଲ ପେଲୋଡ ଲୋଡ୍ କରିବା, ଏସ୍ଏମ୍ଏସ୍ରୁ ୱାନ୍ ଟାଇମ୍ ପାସୱାର୍ଡ ବାହାର କରିବା, ଇନଫେକ୍ଟେଡ୍ ଡିଭାଇସରୁ ରିଭର୍ସ ପ୍ରକ୍ସି ସେଟ୍ କରିବା ଏବଂ ହ୍ୱାଟ୍ସଆପ୍ ସେସନ୍ସକୁ ହାଇଜାକ୍ କରିବା। ତେବେ ନିକଟରେ ଏକ ବ୍ଲଗରେ କମ୍ପାନୀ କହିଛି ଯେ ଇନଫେକ୍ଟେଡ୍ ଡିଭାଇସ୍ ଦୁନିଆରେ ଫେଲ୍ ମାରୁଛି। ଏଥିରେ ସ୍କାମର୍ସଙ୍କ ପାଖରେ 180ରୁ ଅଧିକ ଦେଶରେ ଡିଭାଇସ୍ ସହ କଣ୍ଟ୍ରୋଲ ରହିଛି। ମାଲୱେୟାର ସହ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଟପ୍ 10 ଦେଶ ମଧ୍ୟରେ ରହିଛି ଆମେରିକା, ମେକ୍ସିକୋ, ଇଣ୍ଡୋନେସିଆ, ଥାଇଲାଣ୍ଡ, ରୁଷ, ଦକ୍ଷିଣ ଆଫ୍ରିକା, ଭାରତ, ଅଙ୍ଗୋଲା, ଫିଲିପାଇନ୍ସ ଏବଂ ଆର୍ଜେଣ୍ଟିନା। ତେବେ ଏହା ବିଷୟରେ ଏବେ ପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ଲେମନ୍ ଗ୍ରୁପ୍ କେମିତି ଡିଭାଇସକୁ ଇନଫେକ୍ଟେଡ୍ କରୁଛି। ମାଲୱେୟାର ସାଧାରଣତଃ କିଛି କିଛି ଡିଭାଇସରେ ପ୍ରି ଇନଷ୍ଟଲ୍ଡ ମିଳୁଛି। ତେଣୁ ଏଥିପ୍ରତି ଆପଣ ଯଥେଷ୍ଟ ସତର୍କ ଆଉ ସାବଧାନ ରୁହନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।